ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ନ୍ୟାଯ୍ୟ ଦାବି ରାଜ୍ୟ ସରକାର ତୁମେ ମାନି ନିଅ, ଆମର ଦାବି ନ୍ୟାଯ୍ୟ ଦାବି ରାଜ୍ୟ ସରକାର ତୁମେ ମାନି ନିଅ, ତାଳଚେର ମେଡିକାଲ କଲେଜକୁ ରାଜ୍ୟ ସରକାର ପରିଚାଳନା କରିବା ଆମର ଦାବି, ତାଳଚେର ମେଡିକାଲ କଲେଜକୁ ରାଜ୍ୟ ସରକାର ପରିଚାଳନା କରିବା ଆମର ଦାବି,
ମାନି ନିଅ, ମାନି ନିଅ। ମାନି ନିଅ, ମାନି ନିଅ। ଆମର ଦାବି, ଆମର ଦାବି। ଆମର ଦାବି, ଆମର ଦାବି।
କଳିଙ୍ଗ ଫୋକସ୍ ତରଫରୁ ଅଭିନନ୍ଦନ, ଶୁଭେଚ୍ଛା। ଆଜି ବନ୍ଦ କରିଛନ୍ତି ତାଳଚେର ପାଇଁ ଏକ ଖୁସିର ଖବର। ସାର୍, କ'ଣ ଦେବେ ବାର୍ତ୍ତା ଏ ବିଷୟରେ?
ତାଳଚେର ଜନସାଧାରଣ ଆମର ଏଇ ତାଳଚେର ମେଡ଼ିକାଲ କଲେଜ କ୍ରିୟାନୁଷ୍ଠାନ କମିଟି ବନ୍ଦ ଦେଇଥିବା ବନ୍ଦ ଡାକରାକୁ ସ୍ୱତଃସ୍ଫୂର୍ତ୍ତ ଭାବରେ ସେମାନେ ବନ୍ଦ କରିଛନ୍ତି ତାଳଚେରବାସୀ। ଆଉ ତାଳଚେରବାସୀଙ୍କ ଉଦ୍ଦେଶ୍ୟରେ ଏଇ ବନ୍ଦ ଡାକରା ତାଙ୍କର ହିତ ପାଇଁ। ତେଣୁ ରାଜ୍ୟ ସରକାର ଏଠୁ ବିପୁଳ ପରିମାଣରେ ହାଏଷ୍ଟ ଏଠୁ ନେଉଛି ରେଭିନ୍ୟୁ, କିନ୍ତୁ ଧୂଳି ଧୂଆଁ ଖାଇଲେ ମଧ୍ୟ ତାଳଚେରବାସୀଙ୍କୁ ଅଣଦେଖା କରୁଛନ୍ତି। ଓଡ଼ିଶାର ଭିନ୍ନ ଭିନ୍ନ ଜାଗାରେ ମେଡ଼ିକାଲ କଲେଜ ଆମ ମୁଖ୍ୟମନ୍ତ୍ରୀ କଲେ ମଧ୍ୟ ଆଜି ତାଳଚେରକୁ ବୈମାତୃକ ମନୋଭାବ ପୋଷଣ କରୁଛନ୍ତି। ଆଗାମୀ ଦିନ ଯେପର୍ଯ୍ୟନ୍ତ ଆମ ତାଳଚେର ମେଡ଼ିକାଲ କଲେଜକୁ ରାଜ୍ୟ ସରକାର ନ ଚଳାଇଛନ୍ତି, ସେଦିନ ପର୍ଯ୍ୟନ୍ତ ଆମେ ତାଳଚେରବାସୀ ଏକଜୁଟ ହେଇ ଏହି ଆନ୍ଦୋଳନ ଅବ୍ୟାହତ ରଖିବୁ।
କିନ୍ତୁ କ'ଣ କହିବେ ଏ ବିଷୟରେ? ତିନି ଜଣ ନେତା ଥାଇକି ଯଦି ଆଜି ତିନି ତିନି ଥର ମେଡ଼ିକାଲ କଲେଜ ହେଇପାରୁନି ବୋଲି ଆପଣ ବି ଅନୁଭବ କରୁଛନ୍ତି, ଏ ବିଷୟରେ କ'ଣ କହିବେ?
ମୁଁ ଆଜି କହୁଛି, ମାନ୍ୟବର ବିଧାୟକ, ମାନ୍ୟବର ସାଂସଦ, ଆମର ଏଠି କେବେ ହେଲେ ମଧ୍ୟ ତାଳଚେରର ଜନତାଙ୍କ ପାଇଁ ବିଧାନସଭାରେ MLA ମହୋଦୟ ତାଳଚେରବାସୀଙ୍କର ଦାବିକୁ ଉପସ୍ଥାପନ କରୁନାହାନ୍ତି। ସେ ଏଠି ବିଧାନସଭା ଚାଲିଥିଲା ସମୟରେ ସେ ତାଙ୍କର ନିଜ ବ୍ୟାପାରରେ ବ୍ୟସ୍ତ ରହୁଛନ୍ତି। MP ମହୋଦୟ ତାଙ୍କର ପାର୍ଲାମେଣ୍ଟରେ ଢେଙ୍କାନାଳ ମେଡ଼ିକାଲ କଲେଜ ପାଇଁ ମାନେ ଦାବି ରଖୁଛନ୍ତି, ଅଥଚ ତାଳଚେର ମାଟିର ପୁଅ ହୋଇ ଏଠୁ ସେ 15 ବର୍ଷ MLA ହେଇ ମଧ୍ୟ ତାଳଚେରକୁ ମେଡ଼ିକାଲ କଲେଜ ହେବା ପାଇଁ ସପକ୍ଷରେ କୌଣସି ମତ ଦେଇନାହାନ୍ତି। ଆଉ ରହିଲା କେନ୍ଦ୍ରମନ୍ତ୍ରୀ କଥା। କେନ୍ଦ୍ରମନ୍ତ୍ରୀ ତାଙ୍କର କୋଲ୍ ଇଣ୍ଡିଆକୁ ପ୍ରେସର ପକାଇ ଆଜି 1500 କୋଟିର ବ୍ୟବସ୍ଥା କରି, ଘର କରି, ତାଙ୍କର ସରଞ୍ଜାମ ଦେଇ ଆଉ 500 କୋଟି ଟଙ୍କା ଯେଉଁ 4 ବର୍ଷ ପାଇଁ କରିବା ପାଇଁ ବ୍ୟବସ୍ଥା କରିଛନ୍ତି। ତେଣୁ ତାଙ୍କ ଉଦ୍ୟମ କରିଛନ୍ତି। ଆଉ ମୁଖ୍ୟମନ୍ତ୍ରୀ ଏଠି ଯେଉଁ ମେଡ଼ିକାଲ କଲେଜ କରିବେ ବୋଲି 2015ରେ ଉଦ୍ଘାଟନ କରିଦେଇଗଲେ, ଆଜି ପର୍ଯ୍ୟନ୍ତ କାହିଁକି କରିନାହାନ୍ତି ସେ ମୁଖ୍ୟମନ୍ତ୍ରୀ? ମୋର ବ୍ୟକ୍ତିଗତ ପ୍ରଶ୍ନ, ମୁଖ୍ୟମନ୍ତ୍ରୀ କେବେ କରିବେ? ତାଳଚେରକୁ ମେଡ଼ିକାଲ କଲେଜ କେବେ ଦେବେ? ସେଇଟା ମୁଖ୍ୟମନ୍ତ୍ରୀ ଯେପର୍ଯ୍ୟନ୍ତ ନ କରୁଛନ୍ତି, ସେ ପର୍ଯ୍ୟନ୍ତ ତାଳଚେରବାସୀ ମୁଖ୍ୟମନ୍ତ୍ରୀକୁ ଏଇ ମାଟିରେ ଚଲେଇ ଦେବେ ନା।
ଧନ୍ୟବାଦ ସାର୍। ଆପଣଙ୍କ ପରିଚୟ?
କେଶବ ଭୁତିଆ, ପୂର୍ବତନ ନଗରପାଳ, ତାଳଚେର ପୌର ପରିଷଦ।
ସାର୍, ଆଜି ବନ୍ଦକୁ ନେଇକି କ'ଣ ବାର୍ତ୍ତା ଦେବେ?
ଦେଖନ୍ତୁ, ତାଳଚେର ମେଡିକାଲ କଲେଜ ଶୀଘ୍ର ପରିଚାଳନା ପାଇଁ ତାଳଚେର ଜନସାଧାରଣ ବନ୍ଦ ଡାକରା ଦେଇଛନ୍ତି ଆଉ ତାଳଚେରବାସୀ ସ୍ୱତଃପ୍ରବୃତ୍ତ ଭାବେ ଏହାକୁ ସଫଳ କରିଛନ୍ତି। କାରଣ ଆପଣ ଜାଣନ୍ତି, ତାଳଚେର ଓଡ଼ିଶା ସରକାରକୁ ସବୁଠାରୁ ଅଧିକ ରାଜସ୍ୱ ଦେଉଛନ୍ତି। ଓଡ଼ିଶାର ସବୁଠାରୁ ପ୍ରଦୂଷଣ ଅଞ୍ଚଳ ତାଳଚେର। ଜନସାଧାରଣ ପ୍ରଦୂଷଣ ଖାଇ ରାଜ୍ୟ ସରକାରକୁ ଅଧିକ ରାଜସ୍ୱ ଦେବା ବେଳେ ରାଜ୍ୟ ସରକାର ଏହି ଅଞ୍ଚଳବାସୀଙ୍କ ସ୍ୱାସ୍ଥ୍ୟ ସେବା ପ୍ରତି ଆଖି ବନ୍ଦ କରିଦେଇଛନ୍ତି। କୋଇଲା ଖଣି ବିଲ୍ଡିଂ ପାଇଁ 500 କୋଟି ଟଙ୍କା, ସରଞ୍ଜାମ ପାଇଁ 500 କୋଟି ଟଙ୍କା, ଆଡ଼ିସନାଲ 4 ବର୍ଷ ଚଳିବା ପାଇଁ 500 କୋଟି ଟଙ୍କା, 1500 କୋଟି ଟଙ୍କା କୋଇଲା ଖଣି ଦେଇ ସାରିଲା ପରେ, ସମସ୍ତ କାର୍ଯ୍ୟ ସରିଲା ପରେ ତାଳଚେର ମେଡିକାଲ କଲେଜକୁ କ'ଣ ପାଇଁ ପରିଚାଳନା କରୁନାହାନ୍ତି ସରକାର? କ'ଣ ପାଇଁ ଚଳାଉନାହାନ୍ତି? ଏଥିପାଇଁ ଆଜି ତାଳଚେରବାସୀ କ୍ଷୋଭର ବିଷୟ। ଓଡ଼ିଶା ଦିବସ ଆଜି ଉତ୍କଳ ଦିବସ। ଏ ଉତ୍କଳ ଦିବସରେ ଉତ୍କଳ ରାଜ୍ୟ ସରକାର, ଓଡ଼ିଶା ସରକାର ତାଳଚେରବାସୀଙ୍କ ପ୍ରତି ଯେଉଁ ବୈମାତୃକ ମନୋଭାବ, ତାଳଚେର ଲୋକଙ୍କ ସ୍ୱାସ୍ଥ୍ୟ ସେବା ପ୍ରତି ଯେଉଁ ବୈମାତୃକ ମନୋଭାବ, ତେଣୁ ଏ ବନ୍ଦ ଡାକରା ଦେଇଛନ୍ତି ତାଳଚେର ଲୋକ। ତାଳଚେର ଲୋକ ଏହାକୁ ସଫଳ କରିଛନ୍ତି।
ସାର୍, ବିଷୟ।
ଏଠି ଦଳ କଥା ଆସୁନି, ଏ ଆନ୍ଦୋଳନ ତାଳଚେର ଲୋକଙ୍କ ଆନ୍ଦୋଳନ। ଏଠି ଯେଉଁମାନେ ଲୋକ ପ୍ରତିନିଧି, ଆମର ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ, ତାଙ୍କର ଆନ୍ତରିକତା ନାହିଁ। ତାଳଚେରର ଉନ୍ନତି ପାଇଁ ମେଡିକାଲ କଲେଜ ବିଷୟରେ ପଦେ କହିନାହାନ୍ତି। ମୁଁ କହି ରଖୁଛି, ଏବେ ଏଇ 2 ମାସ ତଳେ ଡେରା ଛକଠାରେ ମେଡିକାଲ କଲେଜ ଯେଉଁଠି ହେଉଛି ତାଠୁ 200 ଗୋଟିଏ ପ୍ରାଇଭେଟ ନର୍ସିଂହୋମ ଶୁଭ ଦେଇ ଉଦ୍ଘାଟନ କଲେ ମାନ୍ୟବର ସାଂସଦଙ୍କ ସହିତ ମାନ୍ୟବର 6 ଜଣ ଜିଲ୍ଲାର ସମସ୍ତ ବିଧାୟକ ଆସିକି ଗୋଟେ ପ୍ରାଇଭେଟ ଘରୋଇ ହସ୍ପିଟାଲକୁ ଉଦ୍ଘାଟନ କଲେ, କିନ୍ତୁ ତାଳଚେର ମେଡିକାଲ କଲେଜକୁ ପଦେ ତା ବିଷୟରେ କହିଲେ ନାହିଁ କେବେ ଚାଲିବ।
ଧନ୍ୟବାଦ।
ମୁଁ ହେଉଛି ସୁଭାଷ ଚନ୍ଦ୍ର ପ୍ରଧାନ। ମୁଁ ଜଣେ ବ୍ୟବସାୟୀ, ଜଣେ ଏକ୍ସ ସର୍ଭିସମ୍ୟାନ୍। ଏବେ ମୁଁ District Chamber of Commerce and ଇଣ୍ଡଷ୍ଟ୍ରିର vice president ଅଛି ଡିଷ୍ଟ୍ରିକ୍ଟର, ତଥା ଜିଲ୍ଲା ଶିଳ୍ପ ଅନୁଷ୍ଠାନର ମୁଁ ପ୍ରେସିଡେଣ୍ଟ ଅଛି।
ଆଜ୍ଞା ସାର୍, ଆଜି ଯେଉଁ ବନ୍ଦକୁ ନେଇକି କ'ଣ କହିବେ ଏ ବିଷୟରେ?
ଆଜି ବନ୍ଦଟା ତାଳଚେରବାସୀ ବୁଝି ସାରିଛନ୍ତି ଏବଂ ସେମାନେ ସ୍ୱତଃପ୍ରବୃତ୍ତ ଭାବେ ନିଜେ ନିଜେ ଆଜି ବନ୍ଦ କରିଛନ୍ତି। ଆମର ଆଜି ଯେଉଁ ମେଡ଼ିକାଲ କଲେଜର କ୍ରିୟାନୁଷ୍ଠାନ କମିଟି ଅଛି, ସେମାନଙ୍କର ଚେଷ୍ଟା ଆଉ ତାଳଚେରବାସୀଙ୍କର ପୂର୍ଣ୍ଣ ସମର୍ଥନରେ ଆଜି ତାଳଚେର ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଛି। ତେଣୁ ଏହା ଓଡ଼ିଶା ସରକାର ଜାଣିବା ଦରକାର, ଯେତେ ଶୀଘ୍ର ପାରିବେ।
ମେଡ଼ିକାଲ କଲେଜ ଖୋଲିଦେଲେ ତାଳଚେରବାସୀ ଉପକୃତ ହେବେ।
ଭାଇ ପକେଇଲା ରେ ଭାଇ, ପକେଇଲା ରେ ଭାଇ।